Hello friends, welcome all of you to our YouTube channel Achiever. ତ ଫ୍ରେଣ୍ଡସ୍, ଆମେ ଲାଷ୍ଟ ମକ୍ ଟେଷ୍ଟରେ ଆମେ 20ଟି କ୍ୱେଶ୍ଚନ୍ ନେଇ ଆସିଥିଲେ, ଯେଉଁ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ଆପଣମାନଙ୍କର ସେ ଲଭ୍, ସେ ଆପଣଙ୍କର କମେଣ୍ଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେଇ ଆସିଛୁ। ଆଜି କ୍ୱେଶ୍ଚନ୍ ଆମର ନେଇ ଆସିଛୁ ଯେଉଁଟିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଆପଣଙ୍କର ପ୍ରାୟତଃ ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ବିଶେଷ କରି ଆପଣଙ୍କର ହାଇସ୍କୁଲ ଟିଚର ପାଇଁ। ଆଣ୍ଡ ଦେନ୍ ଆପଣଙ୍କର ଆସୁଛି ଯେଉଁ ଯେପରି SSC, ଆପଣଙ୍କର CGL, ଯାହା ବି କିଛି ଆସୁଛି, କିମ୍ବା ଆପଣ OWCGL ବି ଆସୁ, ସବୁଥିରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଲେଟ୍ ନକରି ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଯିବା। ତ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଆମର ଏଠି, ଆମର ଲୁଡୁ ଭଳିଆ ଦେଇଛି। ତ ସେଇ ଯେଉଁ ତିନିଟା ଲୁଡୁ ଅଛି, ତ ଏଇଟା କହିଛି ଆମର "Find the correct water image." Okay, ଏଇ କ୍ୱେଶ୍ଚନଟା ଅଛି ଆମର ୱାଟର ଇମେଜ୍ ଉପରେ। ୱାଟର ଇମେଜ୍ ଉପରେ ଅଛି କ୍ୱେଶ୍ଚନଟା। ତ ଏଠି କହିଛି, କ୍ୱେଶ୍ଚନ ପେପର ଦେଇଛି ଏଇଟା, ମାନେ ଏଇ ଯେଉଁ ଫିଗର ଟୋଟାଲ ଦେଇଛି, ଏଇଟା ଆମର କ୍ୱେଶ୍ଚନ ଫିଗର ଦେଇଛି। ୟାକୁ ନେଇକି ଆମେ ୱାଟର ଇମେଜ୍ କରିବା, ୟାର କେଉଁ ଆନ୍ସରଟା ରାଇଟ୍ ଆସିବ। ଠିକ୍ ଅଛି, ତ ଯଦି ଦେଖିବା ଆମେ ବର୍ତ୍ତମାନ ୱାଟର ଇମେଜ୍ କଲାବେଳେ କ'ଣ ହେବ? ତ ଫ୍ରେଣ୍ଡସ୍, ମୁଁ ଗୋଟେ ଖାଲି ସଜେସନ୍ ଦେବି କି ଆପଣମାନଙ୍କ ପାଇଁ ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଏମିତି କରିଥିଲୁ, ଯେଉଁ ଏମ୍ବେଡେଡ୍ ହଉ କିମ୍ବା ଆମର ୱାଟର ଇମେଜ୍ ହଉ କ୍ଲାସେସ୍ ଥିଲା, ତ ଆପଣ ସେଇଟା ଦେଖିଥିବେ। ତ ଏଇ ଚିତ୍ର, ଏଇ ଯେଉଁ କ୍ୱେଶ୍ଚନ୍ ହେବ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଅନୁସାରେ ଆମର କ'ଣ ଆସିବ? ତ ଏନି ଗେସ୍, ଆପଣ ଭିଡ଼ିଓଟି ପଜ୍ କରିକି ବି ଆପଣ ଆନ୍ସର୍ ଦେଇପାରିବେ। ତ ଯଦି ଆମେ ଦେଖିବା, ତାହେଲେ ୟାର କ'ଣ ହେଇପାରିବ ଆନ୍ସର୍ଟି? ଠିକ୍ ଅଛି, ତ ୟାର ପ୍ରାୟ ସବୁ କ୍ୱେଶ୍ଚନର ଆନ୍ସର୍, ସବୁ ଅପସନ୍ ଗୁଡ଼ିକ ପ୍ରାୟ ଏକା ଭଳି ଲାଗୁଛି, କିନ୍ତୁ ତାରି ଭିତରେ ଆନ୍ସର୍ଟି ଲୁଚିକି ରହିଛି। ତ ଆମକୁ ସେଇଟା ଖୋଜି ବାହାର କରିବାକୁ ପଡ଼ିବ। ତ ଯଦି ଦେଖନ୍ତୁ, ଏଠି ଉପରେ ଯେମିତି ରହିଛି, ଏଇ ଉପରଟା ହିଁ ଆମର ଆନ୍ସର୍ କ୍ଲିୟର କରିହେବ। କାରଣ ବାକି ଯଦି ଦେଖିବାକୁ ଯିବା, ତାହେଲେ ଏଠି ଆମର ଯାହା ରହିଛି ୱାଟର ଇମେଜ୍, ଏଠି ସେମିତି ରହିବ, ଦୁଇଟା ରହିବ, ଡଟ୍ ରହିବ। ଠିକ୍ ଅଛି କି? ଦେନ୍ ଆସୁଛି ଯେଉଁ କଥା ଆମର ଫାଷ୍ଟ କଟିଯିବ, ସେକେଣ୍ଡକୁ ଯିବା। ସେକେଣ୍ଡ ମେ ବି ପସିବଲ୍ ଅଛି, ଥାର୍ଡ଼ ବି ପସିବଲ୍ ଅଛି, ବଟ୍ ଫୋର୍ଥଟା କଟିଯାଉଛି, ନୁହେଁ କି? ତ ବର୍ତ୍ତମାନ ଆମର କନଫ୍ୟୁଜନ୍ ରହିବ ବି ଅପସନ୍ ଆଉ ସି ନମ୍ବର ଅପସନ୍ରେ। ଏଇ ଦୁଇଟାରୁ କେଉଁଟା ଗୋଟିଏ ଆନ୍ସର୍ଟି ଆମର ନିହାତି ଭାବରେ ହେବ। ତ କେଉଁଟା ହେବ ଏହାପରୁ ଦେଖିବା କି ଆମର ଏଠି ବି ଡବଲ ଡଟ୍ ଅଛି, ଏଠି ଫୋର୍ଥ ଡଟ୍ ଅଛି, ଏଠି ସିକ୍ସ ଡଟ୍ ଅଛି, ଏଠି ବି ସିକ୍ସ ଅଛି। ତ ଦେଖିବାକୁ ଗଲେ ତ ଏଇ ବି ନମ୍ବର ଅପସନ୍ଟା ଆମର କରେକ୍ଟ ଲାଗୁଛି, ନୁହେଁ କି? ବି ନମ୍ବର କ୍ୱେଶ୍ଚନର, ଯେଉଁ ଆମର ଏଇ ଯେଉଁ କ୍ୱେଶ୍ଚନର ଆନ୍ସର୍ ବି ଅପସନ୍ଟି ଆମର କରେକ୍ଟ ଲାଗୁଛି। ଓକେ, ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି "Looking at a photograph." Okay, ତ ଏଇଟା ଆମର ବ୍ଲଡ୍ ରିଲେସନ୍ ଉପରେ ଆସୁଛି। ବ୍ଲଡ୍ ରିଲେସନ୍ ଉପରେ ଆସୁଛି କି ଗୋଟେ ଫଟୋଗ୍ରାଫକୁ କିପରି ଦେଖିକି ଜଣେ କ'ଣ କହୁଛି କି ଜଣେ ପର୍ସନ୍ କହୁଛି। ଠିକ୍ ଅଛି, ଜଣେ ପର୍ସନ୍ ଆସୁଛି, ସେ ପର୍ସନ୍ ଆସି କ'ଣ କହୁଛନ୍ତି କି ଯେଉଁ ଫଟୋଗ୍ରାଫ ଆମେ ଦେଖୁଛନ୍ତି, ଫଟୋଗ୍ରାଫରେ ଯିଏ ଅଛି, ଯେଉଁ ପର୍ସନ୍ ଯିଏ ଅଛି, ସିଏ କହୁଛି କ'ଣ ନା I have no, ପ୍ରଥମ କଥା ହେଲା ସେ ଯେଉଁ ପର୍ସନ୍ ଜଣ ସିଏ ନିଜେ କହୁଛନ୍ତି କି "I have no brother or no sister." Okay, ତାର କି ଭାଇ କି ଭଉଣୀ ନାହାନ୍ତି, ସେ ସିଙ୍ଗଲ ଅଛନ୍ତି। ଓକେ, ଦେନ୍ ଯଦି କହିବା ତାହେଲେ ମେନ୍ସ ଫାଦର, ତାହେଲେ ଏଇ ଯେଉଁ ଫଟୋ ଯେଉଁ ଅଛି, ଯେଉଁ ଫଟୋ ପିକ୍ଚର ଅଛି, ଫଟୋଗ୍ରାଫଟା ଅଛି, ସେଇ ଫଟୋଗ୍ରାଫ ଯିଏ ଅଛନ୍ତି ତାଙ୍କର ଫାଦର ଯିଏ ଅଛନ୍ତି, ତାଙ୍କ ଫାଦର। ଦେନ୍ ତାଙ୍କ ଫାଦର କ'ଣ କହୁଛନ୍ତି? ତାଙ୍କ ଫାଦରଙ୍କ ଫାଦର, ଠିକ୍ ଅଛି, ତାଙ୍କ man's father is my father's son, my father's son. Okay, ତାଙ୍କର ବାପା ଯିଏ, ଏଇ ଯେଉଁ ପର୍ସନ୍ ଯିଏ କହୁଛନ୍ତି, ୟାଙ୍କ ବାପାଙ୍କର ପୁଅ, ୟାଙ୍କ ବାପାଙ୍କର ପୁଅ। ତାମାନେ ୟାଙ୍କର ତ ଭାଇ ଭଉଣୀ କେହି ନଥିଲେ ନା। ତାମାନେ ଯେଉଁ ମେନ୍ ଜଣକୁ ଆମେ ଏଠି କହୁଛୁ, ପର୍ସନ୍ ଜଣକ ଏଠି କହୁଛନ୍ତି, ତାଙ୍କର ତ କେହି ନାହାନ୍ତି ନା। ତେଣୁ ଏଠି କ'ଣ ହେଲା? ତ ୟାଙ୍କର ଯେଉଁ ପୁଅ ହେଲା, ତେଣୁ ସିଏ ନିଜେ ହିଁ ସେଇ ଲୋକଟି ହେଲେ, ନୁହେଁ କି? ତେଣୁ ଯଦି ଦେଖିବା ଆମେ କ'ଣ ହେବ, ତାହେଲେ ଯଦି ଏଟା "Whose photograph was person looking at?" କାହା ଫଟୋଗ୍ରାଫ ସେ ଦେଖୁଥିଲେ? କାହା ଦେଖୁଥିଲେ? His sons. ତାହେଲେ କାହା? ତା ନିଜ ପୁଅ ନା ସିଏ। କାହିଁକିନା ସିଏ ଯଦି ଏଇଠି ସେ ଠିଆ ହେବେ, ଏଇ ଯେଉଁ ପର୍ସନ୍ ଜଣକ ଏଇଠି ଠିଆ ହେବେ ନା, ତାଙ୍କୁ କହିବା କଥା ମତଲବ କ'ଣ? ଏଇ ଫଟୋଗ୍ରାଫ ଯିଏ ଅଛନ୍ତି, ତାଙ୍କର ବାପାଙ୍କର ବାପାଙ୍କର ଗୋଟିଏ ପୁଅ। ତାମାନେ ଆମେ ଜାଣିଛନ୍ତି କ'ଣ, ଏଇ ପର୍ସନଙ୍କର କେହି ଭାଇ କି ଭଉଣୀ ନାହାନ୍ତି। ବର୍ତ୍ତମାନ କେସ୍ରେ ଦେଖିବାକୁ ଗଲେ ସେଇ କେସ୍ରେ ସିଏ ନିଜେ ଠିଆ ହେଉଛନ୍ତି, କାରଣ ଆଉ ତାଙ୍କ କେହି ଭାଇ ଭଉଣୀ ନାହାନ୍ତି। ତେଣୁ ସିଏ ନିଜେ। ତାହେଲେ ଆନ୍ସର୍ ଆମର ଏଠି କ'ଣ ଆସିବ? ତାହେଲେ ସେ ନିଜେ ହିଁ ଆମର କରେକ୍ଟ ଆନ୍ସର୍ ହେବ ଏଠି। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ଏଇଟା ଆସିବ 22କୁ ଆସିବ। ଠିକ୍ ଅଛି, ଏଇଠି ଗୋଟେ ଦେଇଛି, ମିସିଂ ଟାଇପ୍ର ଦେଇଛି। ତ ଏଇଟା କେମିତି କ'ଣ ହେବ? ତ ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି କି ଆପଣମାନେ ଭିଡ଼ିଓଟିକୁ ପଜ୍ କରନ୍ତୁ। ପଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଯେମିତି ଚିତ୍ର କଟା ହେଇଛି ଆମର, ଆପଣମାନେ ସେମିତି ଚିତ୍ର କାଟିବେ। ଚିତ୍ର କାଟିକି ଆପଣ କ'ଣ କରିବେ? ଯେଉଁ ନମ୍ବର ଦେଇଛି, ସେ ନମ୍ବର ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ନିଜେ ଆନ୍ସର୍ଟି ବାହାର କରିବାକୁ ଚେଷ୍ଟା କରିବେ, କାଲକୁଲେସନ୍ କ'ଣ କ'ଣ ହେଇପାରିବ। ତ ଆପଣ ଗୋଟିଏ we ନୁହଁ କି ବିଭିନ୍ନ ପ୍ରକାର ୱେରେ ଆପଣ ଏଟାକୁ ଚେକ୍ କରିବେ। ଯେଉଁ ୱେଟା ବେଷ୍ଟ ଲାଗିବ, ସୁଇଟେବୁଲ୍ ହେବ। That means ଏଇଟା ଆମର କ୍ୱେଶ୍ଚନ୍ ଅଛି ନା, ଏଇଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି ଆମର ପାଇଁ। ତ ଏଇ ଚିତ୍ରଟା ଆଉ ଏଇ ଚିତ୍ରଟା ଦୁଇଟା ଫିଗର ନା, ଏଇ ଦୁଇଟା ଯେଉଁ ରୋଲ୍ଟା ଆମ ବୋଥ୍ ପାଇଁ ଆମର ଏଠି ୟୁଟିଲାଇଜ୍ ହେଇପାରୁଥିବ, ସେଇଟା ଥାର୍ଡ଼ରେ ଆମେ ପକେଇକି ଆନ୍ସର୍ଟି ବାହାର କରିବା। This is the way. ଏଇ ୱେରେ ଆମେ କରିବାକୁ ଯିବା। ଠିକ୍ ଅଛି, ତ ଯଦି ଦେଖିବା ତାହେଲେ ଏଠି ଆନ୍ସର୍ କେମିତି କ'ଣ ବାହାରିବ? ଠିକ୍ ଅଛି, ଆପଣ କରିପାରିବେ। ତ ଭିଡ଼ିଓ ପୋଷ୍ଟଟିକୁ ଆପଣ ଟ୍ରାଏ କରନ୍ତୁ। ଓକେ, ତ ମୁଁ କରିଦେଉଛି। ତ ଯଦି ଫାଷ୍ଟରୁ ଆମେ ଆଣିବା, ତ ଫାଷ୍ଟ ଦେଖିବାକୁ ଗଲେ ଆମର କ'ଣ ହେବ? ଫାଷ୍ଟ କ'ଣ ହେବ ଏଠି ଆମର? ସିକ୍ସରେ କ'ଣ କରିବା ଆମେ? ସିକ୍ସରେ ମଲ୍ଟିପୁଲ୍ କରିବା କେତେ ନା ସେଭେନକୁ। ସିକ୍ସ ସେଭେନ୍ ମଲ୍ଟିପୁଲ୍ କରିକି କ'ଣ କରିବା ନା 8 ପ୍ଲସ୍ 4। ଓକେ, ତ ଆପଣମାନଙ୍କ ପାଇଁ ଏଠି ଟିକେ ସହଜ ହେଇଗଲା ବର୍ତ୍ତମାନ ପାଇଁ। ତ ଏଇଟା ବ୍ରାକେଟ୍ ଦେଉଛି ମୁଁ। ଫାଷ୍ଟ ଅଫ୍ ଅଲ୍ ଏଇ ଯେଉଁ ସିକ୍ସ ରହିଲା, ଏ ସିକ୍ସ ସହିତ ଏ ସେଭେନକୁ ମଲ୍ଟିପୁଲ୍ କରିଦେଲି, ଠିକ୍ ଅଛି। ତାହେଲେ ଏଇଟା କେତେ ହେଲା? ଏହାର ଭ୍ୟାଲୁ କେତେ ଆସୁଛି? ଯଦି ତଳେ ଇକ୍ୱାଲ୍ କରିଦେବା, ସିମ୍ପ୍ଲିଫିକେସନ୍ କରିଦେବା, ସିକ୍ସ ଇଣ୍ଟୁ ସେଭେନ୍ ହେଲା 42 ଆପଣଙ୍କର। ତ 42 ପ୍ଲସ୍ ଇଏ ଏଇଟ୍ ଆଣ୍ଡ ଫୋର୍ କେତେ ହେଉଛି? 12। ଏଇଟ୍ ଆଣ୍ଡ 12 ମିଶି କେତେ ହେଉଛି ଆପଣଙ୍କର? 54। ଏବେ ବି ଆପଣଙ୍କ ଟାଇମ୍ ଅଛି, ଆପଣ ଏବେ ପଜ୍ କରିକି ବି ଆପଣ ଆନ୍ସର୍ଟି ପାଇପାରିବେ। ତ ଯଦି ଯେଉଁମାନେ ଆନ୍ସର୍ କହିପାରୁଛନ୍ତି, ସେପଟେ ଆପଣ କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାଇବେ, ଠିକ୍ ଅଛି। ଏବେ ଯିବା ସେକେଣ୍ଡ ସଲ୍ଭ କରିବା। ସେକେଣ୍ଡଟା କ'ଣ ଆମର ସେଇଭଳିଆ ସଲ୍ଭ ହେଉଛି କି? ସେଇ ଫର୍ମୁଲାରେ ଏଇଟା ପୁଟ୍ ହେଇପାରୁଛି କି? ତାମାନେ ସେଇ ଫର୍ମୁଲା ଯିବା। 8 multiple with 4। First of all ଏଇଟ୍ରେ ଫୋର୍କୁ ମଲ୍ଟିପୁଲ୍ କଲେ ପ୍ଲସ୍ ଆଡ଼ିସନ୍ କରିବା କେତେ ନା ବା 12 ପ୍ଲସ୍ ସେଭେନକୁ। ଓକେ, ଯଦି ଆମେ 12 ପ୍ଲସ୍ ସେଭେନ୍ କରୁଛନ୍ତି, ତାହେଲେ କେତେ ଆନ୍ସର୍ ବାହାରୁଛି? ତ ପ୍ରଥମ କଥା ହେଲା, ଆଠରେ ଚାରି ଯଦି ମଲ୍ଟିପୁଲ୍ କରୁଛନ୍ତି, କେତେ ହେଉଛି ଆମର? 32। ଓକେ, 32 ପ୍ଲସ୍ ଇଏ 12 ସାତ କେତେ ହେଉଛି? 19। ଓକେ, 32 ପ୍ଲସ୍ ଇଏ କେତେ ହେଉଛି? 9। 32 ପ୍ଲସ୍ 9 ଯଦି ହେଉଛି, ୟାର ଆନ୍ସର୍ ହେବ କେତେ? 51। ଠିକ୍ ଅଛି ନାହିଁ? ତ ଦେଖନ୍ତୁ, ବର୍ତ୍ତମାନ ଏଇ ମଝିରେ ବି 51 ଅଛି କି ନାହିଁ? ଫାଷ୍ଟ ଯେଉଁ 54 ବାହାରିଥିଲା, ଫାଷ୍ଟ ଏଠି ମଝିରେ ବି 54 ଅଛି। ତାମାନେ ଦୁଇଟିରେ ଏଇଟା ଫଲୋ କରୁଛି। ତାମାନେ ଏଇଟା ବି ସେଇ ଟାଇପ୍ର ହେବ। ଯଦି ଏଇଟା ସେଇ ଟାଇପ୍ର ହେବ, ତାହେଲେ ଆମେ ଦେଖିବା ତା ନାଇନ୍ ମଲ୍ଟିପୁଲ୍ କେତେ ହେବ ଆମର? 9 multiple 5। Okay, then plus addition ହେବ କେତେ ନା 14 multiple with 9, sorry, 14 plus ହେବ ଏଇଟା ନା ଆଡ଼ିସନ୍। ସେକେଣ୍ଡ ଆମର ରୁଲ୍ ଥିଲା କ'ଣ କି ଆଡ଼ିସନ୍ ହେଉଥିଲା ନା। ତାହେଲେ ଏଇଟା କ'ଣ ହେବ ଆନ୍ସର୍ ଆମର? 9 multiple with 5। 9 multiple 5 କେତେ ହେଉଛି? ନାଇନ୍ ଫାଇଭ୍ ମଲ୍ଟିପୁଲ୍ କଲେ କେତେ ହେଉଛି କି? 45। ପ୍ଲସ୍ ଏଠି 14 ପ୍ଲସ୍ 9 କେତେ ହେଉଛି? 23। Okay, then your answer will be 68. Which number option, which number answer is your right answer? Then option number D. Option D ରେ ଯେଉଁ 68 ଅଛି, 68 ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଓକେ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହିବି କି ଆମେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ, ସବୁ ପ୍ରକାର କ୍ଲାସ୍ ନେଇ ଆସୁଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ତ ସବୁ ପ୍ରକାର କ୍ଲାସ୍ ଆପଣ ପାଇପାରିବେ, ଭିଡ଼ିଓ ପାଇପାରିବେ ଏବଂ ଯାହାଫଳରେ ଆପଣଙ୍କ ପାଇଁ ଏଇଟା ୟୁଜଫୁଲ୍ ରହିବ। ଏବଂ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ସେୟାର କରୁନାହାନ୍ତି, ତାକି ସେୟାର କଲେ କ'ଣ ହେବ କି ନା ଆପଣ ଫ୍ରେଣ୍ଡସ୍ ମାନେ ବି ଏଇଟା ହେଲ୍ପଫୁଲ୍ ପାଇପାରିବେ। ଓକେ, ଦେନ୍ ଏଇ କୋଶ୍ଚିନ୍ଟି କ'ଣ କହିଛି ନା ସିଲେକ୍ଟ the correct combination. ଏଇଠି କମ୍ବିନେସନ୍ ଆମେ ଦେଖିବାକୁ ପଡ଼ିବ। କମ୍ବିନେସନ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସ, କେଉଁ ମ୍ୟାଥମେଟିକାଲ ସାଇନ୍ସ କଲେ ରିପ୍ଲେସ୍ କଲେ ଟ୍ରାଇଙ୍ଗେଲକୁ? ଏ ଯେଉଁ ଟ୍ରାଇଙ୍ଗେଲ ସେପ୍ ଦେଇଛି ଗୋଟେ, ଏଇ ଟ୍ରାଇଙ୍ଗେଲ ସେପ୍ ବଦଳରେ କେଉଁଟାକୁ ଆମେ ୟୁଟିଲାଇଜ୍ କଲେ ଆମର ଏଇଟା ବାଲାନ୍ସ ହେଇପାରିବ, ଇକ୍ୱେସନଟା ଏଇଟା ଯେଉଁ ଦେଇଛି ଏଇଟା ବାଲାନ୍ସ ହେଇପାରିବ। ଓକେ, ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣଙ୍କୁ ରିପିଟ୍ କରି କହୁଛି କି ପ୍ରତ୍ୟେକଟି କୋଶ୍ଚିନ୍ ମୁଁ ଯେତେବେଳେ ନେଇ ଆସୁଛି, ତ ଆପଣ ସେଇ ସମୟରେ ନିଜେ ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ପଜ୍ କରିସାରିଲା ପରେ ନିଜେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ କି ଏଟାକୁ ସଲ୍ଭ କରିବା ପାଇଁ। ଓକେ, ତାମାନେ ଆମେ ଏଇଟା ଲେଖିଦେବା ଥରେ। ତ ଏଇଠି ସପୋଜ ରହିଲା 24। ଓକେ, ଏଇଠି ହେଉଛି ଆପଣଙ୍କର ଫୋର୍, ଦେନ୍ ଆସୁଛି ଫାଇଭ୍, ଦେନ୍ ଆସୁଛି ଫୋର୍। ଆମେ ଏଠି କ'ଣ କରିପାରିବା କିରେ? ଏଇଠି ସପୋଜ ଆପଣ କହିବେ କି ନା ଏଇଠି ସାର୍, ଏଇଠି ଫାଷ୍ଟ ମଲ୍ଟିପୁଲ୍ କରିଦେବା। କେତେ multiple? 24 multiple 4 plus 5। ଯଦି ଅପସନ୍ ନମ୍ବର ୱାନ୍ କଥା ମୁଁ ଏ କଥା ମୁଁ କହିବି, ଠିକ୍ ଅଛି। ତାହେଲେ ଏଠି କେତେ ରହିବ? ଇକ୍ୱାଲ୍ ରହିବ ଫୋର୍। ଏଟା ହେଇପାରିବ ନାହିଁ କେବେ ବି, ଏଟା ଭୁଲ ହେଇଗଲା। ଦେନ୍ ଆଉ ଥରେ କ'ଣ କରିବା ନା 24, ଏଠି ଫୋର୍, ଏଠି ଫାଇଭ୍, ଏଠି ଫୋର୍, ଠିକ୍ ଅଛି। ତ ଏଠି କ'ଣ ହେଇପାରିବ? ଅପସନ୍ ନମ୍ବର ବିକୁ ଯିବା। ଅପସନ୍ ବି ଯଦି ଇକ୍ୱାଲ୍ ଦେଲି ମୁଁ ଏଠି, ଅପସନ୍ ବି କେତେ ଦେଲି? ଇକ୍ୱାଲ୍ ଦେଲି, ତାହେଲେ କ'ଣ ହେବ ଏଇଟା? ଏଠି କ'ଣ ଆସିବ? ଏଠି ମଲ୍ଟିପୁଲ୍ ଆସିବ, ଏଠି ଆସିବ ଆଡ଼ିସନ୍ ଆସିବ। ଏଇଟା ହେଇଯାଉଛି ବୋଧେ। ଏ 24, ଓକେ, ଇମ୍ପ୍ଲେସ୍ ଦେଇଦିଅ। ଦେଖ, 24 equals to 4 5 multiple କଲେ କେତେ ହେଉଛି ଯେ? 20 ପ୍ଲସ୍ ଇଏ ଆସୁଛି ସେ 4, 20 plus 4 equal to 24। ତାମାନେ option number B is your right answer. କିନ୍ତୁ ଏଠି ଗୋଟେ ଅପସନ୍ ବି ତ ହେଇଗଲା, ତାପରେ ଅପସନ୍ ସି ହେବ କି? ଯଦି ଅପସନ୍ ସି ହେବ, ତାହେଲେ ଅପସନ୍ ଡି ବି ହେଇପାରେ, ମେ ବି ଗୋଟେ ପସିବିଲିଟି ଅଛି। ତାମାନେ ଏଟାକୁ ଆମେ ଆଉଥରେ ଚେକ୍ କରିବା। ଆମେ ହଡ଼ବଡ଼ି ଯାଇକି ଆମେ କ'ଣ କହିବା ନା ରାଇଟ୍ ଆନ୍ସର୍ ମିଳିଗଲା, ଏଇଟା ହିଁ ଆନ୍ସର୍ ହେବ, ଆମେ ସେଇଟାକୁ କରିବା, ସେମିତି କିଛି ହେଇପାରିବ ନାହିଁ। ବୁଝୁଛି କି ନାହିଁ? ତ ଏଇଠି କ'ଣ ହେବ ଆମର? ଅପସନ୍ ନମ୍ବର ସିକୁ ଯାଇକି ଆମେ ଏଠି ଚେକ୍ କରିଦେବା। କ'ଣ କରିବା ନା ଏଠି ଆଉଥରେ ଲେଖିବି ମୁଁ 24, ଏଠି ଫୋର୍, ଏଠି ଫାଇଭ୍, ଏଠି ଫୋର୍। ଓକେ, ଏଠି ଇକ୍ୱାଲ୍ ଦେଲା, ଇକ୍ୱାଲ୍ ଦେଇଦେଲି। ତାପରେ ଏଠି କହିଲା ପ୍ଲସ୍, ଆଗେ ଫୋର୍ ପ୍ଲସ୍ ଏଠି ହେଲା ମଲ୍ଟିପୁଲ୍। ଓକେ, ତାମାନେ ଏଠି କ'ଣ ହେବ? ଏଠି 24 ହେଲା ଇକ୍ୱାଲ୍, ଏଠି ଫାଷ୍ଟ ମଲ୍ଟିପୁଲ୍ ଏଇଟା ହେବ। ତ ଆମେ 24 equals to 4 plus 5 into 4 ଯେ କେତେ? 20। ଆରେ, ଏଇଟା ବି ହେଇଗଲା, ନୁହେଁ କି? ଯଦି ଆମେ ଏଇଟା ଚେକ୍ ନ କରିଥାନ୍ତେ, ଅପସନ୍ ବି ମାରି ଦେଇଥାନ୍ତେ ବାଉଳରେ, ତାହେଲେ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଥାନ୍ତା, ନୁହେଁ କି? କିନ୍ତୁ ଆକ୍ଚୁଆଲି ରାଇଟ୍ ଆନ୍ସର୍ କେଉଁଟା? Option number D. ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ କରନ୍ତି, ଯେଉଁଟାକି ଆମେ ତ ପ୍ରଥମତଃ ସିଓରିଟି ଏଇ କ୍ୱେଶ୍ଚନଟା ଆମକୁ ଇଜି ଥିଲା। ଆମେ ଏଇଟା ରାଇଟ୍ ଆନ୍ସର୍ ନ କରିକି ଆମେ ଯଦି ଅପସନ୍ ଡି ମାରିବା, ତ ରାଇଟ୍ ଆନ୍ସର୍ ହେବ। କିନ୍ତୁ ଆମେ ଯେହେତୁ ଆମେ ତରତରରେ କ'ଣ କଲେ, ବି ଅପସନ୍ ମାରିଦେଇଗଲେ। ତେଣୁ ପ୍ରଥମ କଥା ହେଲା ଆମର ତ ଏଇଟା ତ କରେକ୍ଟ ଆନ୍ସର୍ଟା ମାରିଲେ ଗୋଟେ 1 ମାର୍କ ତ ଭୁଲ ହେଇଗଲା ହେଲା। ତାପରେ 0.25 ମାଇନସ୍ ହେଲା। ଯଦି ଆମେ OSSSS ଯେମିତି କରିଥିଲେ ଆମର, ଆପଣ ଜାଣିଥିବେ, OSSSS ଯେଉଁମାନେ ଦେଇଥିବେ, ସେଠାରେ କ'ଣ କଲା ନା 0.5 କଟି ଯାଉଥିଲା। ତ ଏଇଟାକୁ ଆପଣ ଆଭଏଡ଼ କରିବେ, ଯେଉଁ ମାଇନସ୍ ମାର୍କଟାକୁ ଆପଣ ଆଭଏଡ଼ କରିବେ, କାହିଁକିନା ମାଇନସ୍ ମାର୍କ ଯଦି ରହିବ, ସେଇଟା ହିଁ ଆମ ପାଇଁ କ୍ଷତିକାରକ ହୋଇପାରେ। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇ କ୍ୱେଶ୍ଚନଟି ଆପଣଙ୍କର ଦେଇଛି ମିସିଂ, କେଉଁଟା ଆପଣଙ୍କର ମିସିଂ ଅଛି? ଓକେ, ଏଇ କ୍ୱେଶ୍ଚନଟା ଆପଣଙ୍କର ମୁଁ କହିଦେଉଛି 24 ନମ୍ବର, 24। ଓକେ, ଏଇଟା ନମ୍ବରଟା ଟିକେ ଲିଭି ଯାଇଛି। ଏଇଟା ନମ୍ବର 24, ଏଇଟା ଆପଣଙ୍କର ମିଶି ଯାଇଛି। ଓକେ, ଲିଭି ଯାଇଛି ଏଇଟା। ଓକେ, ତ ଏଇଟା 24 ନମ୍ବର କ୍ୱେଶ୍ଚନର ଏଇ ଆନ୍ସର୍ଟା ମୁଁ କହିବି ନାହିଁ ଆପଣଙ୍କୁ, କେବଳ ମୁଁ କହିଦେବି ଆନ୍ସର୍ କେଉଁ ଅପସନ୍, କେଉଁ ଅପସନ୍ଟା ଠିକ୍। ଆପଣ କେମିତି କେଉଁ ଫର୍ମୁଲାରେ ପଡ଼ିଲା, କ'ଣ ହେଲା, ଆପଣ ନିଜେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି? ତ ମୁଁ ଦେଖିଥିଲି କି ଆପଣ ପ୍ରିଭିୟସ୍ କ୍ଲାସେସ୍ ଯେଉଁ କମେଣ୍ଟ କରିବା ପାଇଁ କହିଥିଲି, ଆପଣମାନେ କେତେଟା କମେଣ୍ଟ କରିଥିଲେ। ତ ତା ପାଇଁ ମୁଁ କିଛି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିବି, ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ୟାର କରେକ୍ଟ ଆନ୍ସର୍ ଆପଣଙ୍କର କେଉଁଟା ହେବ ନା option number D. Option D is your right answer. ତ କେମିତି ହେବ, କ'ଣ ହେବ, ଏଇଟା ଆପଣ ନିଜେ ଫର୍ମୁଲା ପୁଟ୍ କରି ମୋତେ ଜଣାଇବେ। ଠିକ୍ ଅଛି? ଏଇଟା ଆପଣମାନଙ୍କ ପାଇଁ ମୋର ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ ଟ୍ରେନ୍ ରନ୍ସ ଏଇଟା 120 କିଲୋମିଟର। ଠିକ୍ ଅଛି? ଗୋଟେ ଟ୍ରେନ୍ କ'ଣ କରୁଛି ନା 120 କିଲୋମିଟରରେ ୱେଷ୍ଟ ଡିରେକ୍ସନକୁ। ଆଚ୍ଛା, ଡିରେକ୍ସନ୍ ପଢ଼ିଲା ବେଳେ ମୁଁ ଆପଣଙ୍କୁ କହିଥିଲି କି କେମିତି, ସପୋଜ ଏଇଟା ହେଲା ଆମର ଡିରେକ୍ସନ୍ କରିବା, ଏଇଟା ହେଲା ଆପଣଙ୍କର ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ହେଲା ଆପଣଙ୍କର ନର୍ଥ, ସାଉଥ। କାହିଁକିନା ଯାହା ବି ଆମେ ଧରନ୍ତୁ, ଆପଣ ବୁକ୍ ଧରନ୍ତୁ, ଆପଣ ପେପର ୟୁଜ୍ କରନ୍ତୁ, ଆପଣ କେଉଁଠି ଲ୍ୟାପଟପ୍ରେ କରନ୍ତୁ କି ଆପଣଙ୍କ ମୋବାଇଲ ଦେଖନ୍ତୁ, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁଆଡ଼େ ରହୁଛି, ସେଇଟା ଆପଣଙ୍କର ରହିବ ଇଷ୍ଟ ଏବଂ ଲେଫ୍ଟ ହ୍ୟାଣ୍ଡ ଟାଇପ୍ର ୱେଷ୍ଟ ଆଣ୍ଡ ଉପର ଟାଇପ୍ର ଏଇଟା ଆପଣଙ୍କର ନର୍ଥ, ଏଇଟା ହେଇଯିବ ଆପଣଙ୍କର ସାଉଥ। ଠିକ୍ ଅଛି? ତ ଏଇଠି ଆମେ କ୍ୱେଶ୍ଚନ୍ ଯଦି ଯିବା, ତାହେଲେ ଟ୍ରେନ୍ କୁଆଡ଼େ ଯାଉଛି? ଟ୍ରେନ୍ ଯାଉଛି ଆମର ୱେଷ୍ଟ ଆଡ଼େ ଯାଉଛି, ନାଇଁ? ଠିକ୍ ଅଛି। ତ ଫାଷ୍ଟ କ'ଣ କରିବା? ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆପଣ କରିବେ, ସେସବୁ ମନେ ରଖିବେ କି ଯେଉଁ ଡିରେକ୍ସନ୍ ଯେତିକି ଯେଉଁ ନମ୍ବର ଦେଇନି କି, ସେ ନମ୍ବରକୁ ଟିକେ ନଜର ଦେବେ। କାହିଁକି? ସପୋଜ ଏଠି ଫାଷ୍ଟ କ'ଣ କହିଲା ସେ ନା ଗୋଟେ ଟ୍ରେନ୍ ଯାଉଛି, କେତେ ଯାଉଛି ନା 120 କିଲୋମିଟର ଯାଇଛି। କୁଆଡ଼ିକି? 120 କିଲୋମିଟର ଯାଇଛି ୱେଷ୍ଟ ଆଡ଼ିକି। ୱେଷ୍ଟ ଯାଇଛି ନା? ହଁ, ୱେଷ୍ଟ ଡିରେକ୍ସନ୍ ଯାଇଛି and move 30 kilometre. Then ଏଇଟା ଯଦି ଆପଣ ଏତିକି କହୁଛନ୍ତି, ଆପଣ ଏତିକି କହୁଛନ୍ତି, ଆପଣ କ'ଣ 120, ତାହେଲେ ଏତିକି ଆପଣଙ୍କର କ'ଣ 30, ଏତିକି ହେଲା ଆପଣ 30 ହେଲା କୁଆଡ଼ିକି? ସାଉଥ ଆଡ଼ିକି। ଠିକ୍ ଅଛି? ଦେନ୍ 90 ମିଟର ଯାଇଛି କୁଆଡ଼ିକି? ପୁଣି ଇଷ୍ଟ ଆଡ଼େ ଯାଇଛି 90। ତ ଏଠି 90 ନେଇଗଲି, ଏଇଟା ହେଲା ଆପଣଙ୍କର 90 କିଲୋମିଟର କୁଆଡ଼େ ଆସିଲା ପୁଣି। ଯାହା କ୍ୱେଶ୍ଚନ୍ ସେ ଅନୁସାରେ ଆମେ କରୁଛନ୍ତି। ଫାଷ୍ଟ ଗଲା 120 ୱେଷ୍ଟକୁ, ତା 30 କିଲୋମିଟର ଗଲା ସାଉଥକୁ, ଦେନ୍ 90 କିଲୋମିଟର ଗଲା ଆପଣଙ୍କର ଇଷ୍ଟକୁ। Then before reaching station, in which direction is the station from the train's starting point? Train starting point କୋଉଠି ଥିଲା? ଏଇଠୁ ଆମର ଆରମ୍ଭ କରିଥିଲା ନା, ଏଇ ପଏଣ୍ଟରୁ ଆରମ୍ଭ କରିଥିଲା, ସରି। ବର୍ତ୍ତମାନ ଆସିକି କେଉଁଠି ପହଞ୍ଚି? ଏଇ ପଏଣ୍ଟ ଆସି ପହଞ୍ଚି। ତାହେଲେ ଏଇଟା କେଉଁ ଡିରେକ୍ସନ୍ ଅଛି କିରେ? ଏଇ ଡିରେକ୍ସନ୍। ଯଦି ଏଇ ଡିରେକ୍ସନ୍ ଯିବା, ତ ଏଇଟା ଆମର ଆନ୍ସର୍ କ'ଣ? ଏଇ ଡିରେକ୍ସନ୍ ହେଲେ କ'ଣ ହେବ ଆପଣଙ୍କର? ଇଏ ୱେଷ୍ଟକୁ ବୁଝେଇଲା ଏବଂ ସାଉଥକୁ ବୁଝେଇଲା, ତାମାନେ ସାଉଥ ୱେଷ୍ଟ। ସାଉଥ ୱେଷ୍ଟ ହେଲେ କେଉଁଟା ହେବ କିରେ ଆପଣଙ୍କର ଆନ୍ସର୍ ନମ୍ବର? କେଉଁ ଅପସନ୍ ନମ୍ବର କେଉଁଟା ହେବ ଆପଣଙ୍କର? A is your correct answer. ତ ଆଶା କରିବି ଆପଣମାନେ ଠିକ୍ ବୁଝିପାରୁଥିବେ। ତଥାପି ବି ଯଦି ଆପଣଙ୍କର କୌଣସି ପ୍ରକାରର ବି କୌଣସି ଅସୁବିଧା ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ଆପଣଙ୍କ ପାଇଁ ଆହୁରି ସହଜ କରି ନେଇ ଆସିବି। ଯଦି ଆପଣଙ୍କର କୌଣସି ପର୍ଟିକୁଲାର ସବଜେକ୍ଟ ୱାଇଜ୍ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମର ସମସ୍ତ ଚାପ୍ଟରରେ ପ୍ରାୟତଃ ଭିଡ଼ିଓ ହେଇସାରିଛି, ଆପଣ ସେଟାକୁ ଫଲୋ କରିବେ, ଦେଖିପାରିବେ। ଏବଂ ହଁ ଫ୍ରେଣ୍ଡସ୍, ଯଦି କହିବି ମୁଁ କି ଆପଣ ଟେଲିଗ୍ରାମ ଆମ ଚ୍ୟାନେଲ୍ ଯେଉଁ ଅଛି, ଟେଲିଗ୍ରାମ ଯେଉଁ ଅଛି, ସେଇଟା ଟେଲିଗ୍ରାମରେ ଆପଣ ୟୁଜ୍ କରିପାରିବେ। ଟେଲିଗ୍ରାମରେ ଆମର ଅଛି ଆଚିଭର। ତ ଆପଣ ଆଚିଭରକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି? ଆପଣ ସେଥିରୁ ବହୁତ ଗୁଡ଼ିଏ ପ୍ରାୟ PDF ଏବଂ ଏଜ୍ ୱେଲ୍ ଏଜ୍ ଆପଣ ଏଠୁ ମାନେ କ'ଣ ପାଇପାରିବେ, ପ୍ରାୟ ସବୁଦିନ ସର୍ଟ କ୍ୱେଶ୍ଚନ୍ସ କିଛି ପାଇପାରିବେ, ୱାନ୍ ଲାଇନ୍ର ସର୍ଟ କ୍ୱେଶ୍ଚନ୍ସ ପାଇପାରିବେ। ଠିକ୍ ଅଛି? ଯେଉଁଟାକି ଆପଣଙ୍କ ପାଇଁ ଏକ୍ଜାମ୍ ହେଲ୍ପଫୁଲ୍ ହେବ। କାହିଁକିନା ଆମେ ଯେତେବେଳେ ପ୍ରାୟତଃ ଆମକୁ ଟାଇମ୍ ମିଳୁନି ଆମକୁ କିଛି କରିବା ପାଇଁ, କିନ୍ତୁ ଏଇ ସମୟରେ ଆମକୁ ଯେଉଁ କିଛି ସମୟ ଆମେ ଦେଖନ୍ତି, ସେଇଟାକି ଆମର ମନେ ରହିଥାଏ, ପ୍ରିଣ୍ଟ ହେଇଥାଏ ମାଇଣ୍ଡରେ, ଏକ୍ଜାମ୍ରେ ଆମକୁ ହେଲ୍ପ ହୋଇଥାଏ। ଠିକ୍ ଅଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 26କୁ। ଓକେ, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଲିଭି ଯାଇଛି। ଠିକ୍ ଅଛି, ମୁଁ ଲେଖିଦେଉଛି, ଆପଣ ଜାଣିପାରିବେ। 26କୁ ଯିବା। ଏଇଠି ଅଛି ଗୋଟେ ମିରର। ତ ମିରର କ୍ଲାସ୍ ମୁଁ ଦୁଇଟି ନେଇ ଆସିଥିଲି, ଦୁଇଟି ମିରର କ୍ଲାସ୍ କରିଥିଲି।
ତ ଆପଣ ଦେଖିପାରିବେ। ତ ମିରର ଯଦି କହିଛି, ଏଠି ଆପଣ ଏମିତି ମିରରଟି ରହିବ, ଠିକ୍ ଅଛି। ତ ଏଇଟା ଆପଣ ଭିଡ଼ିଓ ପଜ୍ କରି ଆପଣ ନିଜେ କୁହନ୍ତୁ କେଉଁଟା ଆନ୍ସର୍ ହେବ। ଯେମିତି ଏଇଟା ଅଛି, ଉଲ୍ଟା ସେମିତି ହେବ। ତ ମାନେ ଏଇଟା ଫାଷ୍ଟ ଆସିବ ଏଠିକି। ତାହେଲେ ଏଇଟା ଫାଷ୍ଟ କେଉଁଠି ଅଛି? ତ ଅପସନ୍ ନମ୍ବର ଏ ବି ହେଇପାରିବ, ଅପସନ୍ ନମ୍ବର ଆପଣଙ୍କର ଡି ବି ହେଇପାରିବ। କିନ୍ତୁ ଏଠି ଏମ୍ଟା ଏମିତି ଓଲଟା ଅଛି, ଏଠି ଡବ୍ଲୁ ହେଇଯାଇଛି, ତେଣୁ ଏଇଟା କଟିଗଲା। ତାମାନେ ଆମର ରହୁଛି ଗୋଟେ ଆନ୍ସର୍ କେଉଁଟା? Option number A. Option number A is your right answer. ତ ବୁଝା ପଡ଼ୁଥିବ ପ୍ରାୟ ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ତ ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ମୁଁ ଆପଣଙ୍କୁ ଏଗେନ୍ ନ୍ୟୁ ଭିଡ଼ିଓ ଯେତେବେଳେ ନେଇ ଆସିବି, ଆପଣଙ୍କୁ ଆଉ ଥରେ ମୁଁ ଭଲସେ କ୍ଲାରିଫିକେସନ୍ ସହିତ ବୁଝେଇଦେବି। ଦେନ୍ ମୁଁ ଆପଣଙ୍କୁ ଗୋଟେ ଖାଲି ସଜେସନ୍ ଦେବି କି ଆପଣ ପ୍ରିଭିୟସ୍ କ୍ଲାସେସ୍ରେ କିମ୍ବା ଆପଣ ଆମର ଯେଉଁ ଅଛି ରିଜନିଂ ସେକ୍ସନ୍ ଅଛି, ସେଠି ଯାଇକି ଆପଣ କ'ଣ କରିବେ ନା ପ୍ରିଭିୟସ୍ କ୍ଲାସ୍ ଯେଉଁ ହେଇଥିଲା, ସେଟାକୁ ଆପଣ ଆଉ ଥରେ ଦେଖିପାରିବେ, ଠିକ୍ ଅଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ, ଠିକ୍ ଅଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। ଏଟା ବି ସେମିତି ଆପଣଙ୍କର କ'ଣ ଅଛି ଗୋଟେ ନା ୱାଟର ଇମେଜ୍ ଟାଇପ୍ର ଅଛି। ଓକେ, ଏ କ୍ୱେଶ୍ଚନ୍ ୱାଟର ଇମେଜ୍ ଅଛି। ତ ୟାର ଏଇଠି ଅଛି, ମାନେ ତା ମାନେ ତଳକୁ ଆମେ ଏଟାକୁ ଓଲଟିଆ ଆମେ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ଏମିତି ଓଲଟିଆ ଡ୍ର କରିବାକୁ ପଡ଼ିବ ୱାଟର ସହିତ। ଯଦି ଏଇଟା ଆମକୁ ଯେଉଁଟା ପାଖରେ ସେ ପାଖରେ ରହିବ। ଏମିତି ଓଲଟା ରହିବ ଆପଣଙ୍କର, ଠିକ୍ ଅଛି। ଏମିତି ରହିବ ଆପଣଙ୍କର ଫିଗରଟା। ତାହେଲେ କେଉଁଟା ଆନ୍ସର୍ ହେବ କିରେ? Option number A, B, C, କେଉଁ ପିକ୍ଚରଟା ହେବ? ଅପସନ୍ ନମ୍ବର ବି, ଠିକ୍ ଅଛି। କ୍ଲିୟର ଜଣାପଡ଼ୁଛି ନାହିଁ? ଅପସନ୍ ନମ୍ବର ବି, କାହିଁକିନା ଏ ପିକ୍ଚର ପାଖାପାଖି ଅପସନ୍ ବିକୁ ଇଏ କରୁଛି। ତ ମୋ ପିକ୍ଚର ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଅଡ୍ ଦେଖାଯାଉଛି, ତଥାପି ଆପଣ ଆଡ଼ଜଷ୍ଟ କରିନେବେ ଆଶା କରିବି। ଦେନ୍ ଏଇଟା ହେଉଛି ଆପଣଙ୍କର option number B right answer. ଏବେ ଯା କ୍ୱେଶ୍ଚନ୍ ନମ୍ବର 28କୁ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20, ଆପଣ କ୍ୱେଶ୍ଚନ୍ ନମ୍ବର 28, 28 କ'ଣ ଅଛି? ଏଇଟା ଗୁଡ୍ ବ୍ୟାଡ୍, ଏଇଟା ରିଲେସନ୍ ଟାଇପ୍ର ଆସିଛି ଗୋଟେ କ୍ୱେଶ୍ଚନ୍। ଏମିତି ଟାଇପ୍ର ବହୁତ କ୍ୱେଶ୍ଚନ୍ ଆସେ ଆପଣଙ୍କ ପାଇଁ। ତ ଏଇଠି କ'ଣ ହୁଏ ଫ୍ରେଣ୍ଡସ୍, ଏଇଠି ଆପଣ ଟିକେ ଭୋକାବୁଲାରୀ ଆପଣଙ୍କର କ୍ଲିୟର ଥିବ ଭୋକାବୁଲାରୀ, ଦେନ୍ ଆପଣଙ୍କର ଭୋକାବ୍ସ କ୍ଲିୟର ଥିଲେ ଆପଣ ଏଇଟାକୁ ଆପଣ ଆନ୍ସର୍ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣ ଇଂଲିଶ କ୍ଲାସ୍ ବି ଆପଣ ଫଲୋ କରୁଥିବେ, ସେଠି ବି ଆମର ଭୋକାବୁଲାରୀ କ୍ଲାସ୍ ହେଇଥିଲା, ତ ଆପଣ ସେଟାକୁ ଫଲୋ କରିପାରିବେ, ଦେଖିପାରିବେ। ଦେନ୍ ଏଠି ଗୁଡ୍ ହେଇଛି ବ୍ୟାଡ୍, ଗୁଡ୍ର ବ୍ୟାଡ୍ ନା ଅପୋଜିଟ୍ ହେଇଯାଇଛି ନା, ଏଠି ଅପୋଜିଟ୍ ୟୁଜ୍ ହେଇଛି, ଅପୋଜିଟ୍ ହେଲା ନୁହେଁ କି? ଦେନ୍ ଗୁଡ୍ ଯଦି ବ୍ୟାଡ୍ ହେଉଛି, ତାହେଲେ ଭିର୍ଚୁର କ'ଣ ହେବ? ଆଚ୍ଛା, ଭିର୍ଚୁ ମାନେ କ'ଣ ଆଜ୍ଞା? ଆମେ ଭିର୍ଚୁର ମୂଲ୍ୟଟା ମାନେଟା ବୁଝିବାକୁ ପଡ଼ିବ। ଗୁଡ୍ ମାନେ ଭଲ, ଏଇଟା କ୍ଲିୟର ଜଣାପଡ଼ୁଛି ଭଲ, ଆଉ ବ୍ୟାଡ୍ ମାନେ କ'ଣ ଆସିବ? ଖରାପ। ଓକେ, ଦେନ୍ ଭିର୍ଚୁ ମାନେ କ'ଣ ହେବ? ଭଲ କାମ ଯେଉଁଟା ହେଲା, ଯେଉଁଟାକୁ ଆମେ କ'ଣ କୁହନ୍ତି ଓଡ଼ିଆରେ କୁହନ୍ତି, କଞ୍ଚା ଓଡ଼ିଆରେ କ'ଣ କୁହନ୍ତି ନା ସଦ୍ଗୁଣ, ସଦ୍ଗୁଣ ବା ଭଲ କାମ ଏମିତି କୁହନ୍ତି, ସଦ୍ଗୁଣ। ଦେନ୍ ତାର ଅପୋଜିଟ୍ଟା କ'ଣ ହେବ? ତାର ଅପୋଜିଟ୍ କ'ଣ ହେବ? ବ୍ଲେମ୍ ତ ହେଇପାରିବନି, ଡିସ୍ପେୟାର ହେବନି, ସାଇନ୍ ହେବନି, ଭାଇସ୍ ହେବ। ଏଇଟା କ'ଣ ହେବ? ଭାଇସ୍ ହେବ। ଭାଇସ୍ ମାନେ କ'ଣ ହେବ? ଖରାପ କାମ ବା ଦୁଷ୍କର୍ମ, ଠିକ୍ ଅଛି, ଦୁଷ୍କର୍ମ, ଠିକ୍ ଅଛି। ଏଇଟା ଏଇଠି ରହିବ। ତ ଏଇଟା ମୁଁ ଏତେ ଓଡ଼ିଆ କ୍ଲାସ୍ କରୁନି, ତ ଆପଣ ଜାଣିପାରିବେ। ତ ଭାଇସ୍ କ'ଣ ଆସିବ? ଆପଣ ଭିର୍ଚୁର ଅପୋଜିଟ୍ ଆସିବ vice. Okay, then vice is your right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ଆପଣଙ୍କର ଏଇଟା ଆସିବ 29। ଓକେ, ଏଇଟା କ୍ୱେଶ୍ଚନ ନମ୍ବର 29କୁ ଆସିବ। ତ ଏଠି କହିଛି B C E F. Okay, first of all ଏଇଭଳିଆ ଟାଇପ୍ର ଏଇଟା ରିଲେସନସିପ୍। ତ ଫ୍ରେଣ୍ଡସ୍, ଆରଥର ଲାଷ୍ଟ କ୍ଲାସ୍ ବି ମୁଁ ଆପଣଙ୍କୁ କହିଥିଲି, ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଗେ ଯାଇ କ'ଣ କରିବେ, ରିଜନିଂ କ୍ଲାସ୍ରେ ଆଗେ A E J O T Y ଏଇଠି ଲେଖିଦେବେ। ତାମାନେ ଏଇଟା 1, 5, 10, 15, 20 and this is 25. Okay, ଏଇଟାକୁ ମନେ ରଖିଦେବେ। ଦେନ୍ ଆପଣ କ'ଣ ହେବ ନା ସବୁଗୁଡ଼ା ଜାଣିପାରିବେ, କିଏ କେତେ ନମ୍ବର ରହିଲା, କ'ଣ ହେଲା ଜାଣିପାରିବେ, ଠିକ୍ ଅଛି। ନଚେତ ଆପଣ ଚାହିଁବେ ବି ଆପଣ ଏଟାକୁ ପୁରାପୁରି ମନେ ରଖିଦେଇପାରିବେ ଏ ଟୁ ଜେଡ଼୍ ଯାଏ କେଉଁଟା କ'ଣ ରହୁଛି। ଓକେ, ଦେନ୍ ଏଠି କହିଛି ଆମର B C E F E. Okay, B C F E, ତା ସହିତ ରିଲେସନ୍ କହୁଛି କ'ଣ ନା H I L K. B ସହିତ ରିଲେସନ୍ ଆସୁଛି କାହାର? ଏଚ୍ର। ସି ସହିତ ରିଲେସନ୍ କାହାର ଆସୁଛି? ଆଇର। ଏଫ୍ ସହିତ ରିଲେସନ୍ ଆସୁଛି କାହାର? ଏଲ୍ର। ଇ ସହିତ ରିଲେସନ୍ ଆସିବ କାହାର? କେର। ତ କ'ଣ ରିଲେସନ୍ ଆସୁଛି? ଆପଣମାନେ ଭିଡ଼ିଓ ପଜ୍ କରିକି ବି ପୁଣି ଥରେ ମୁଁ ରିପିଟ୍ କରି କହୁଛି ଆପଣଙ୍କୁ କି ଭିଡ଼ିଓଟା ପଜ୍ କରି ଆପଣ ନିଜେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ କରିବା ପାଇଁ, ଠିକ୍ ଅଛି। ବିର ଏଚ୍, ବି ଠାରୁ ଏଚ୍ ଆମେ କାଉଣ୍ଟ କରିବା। B C D E F G H. B ପରେ କେତେ ଆସୁଛି? 1, 2, 3, 4, 5, 6। ତାମାନେ ରିଲେସନ୍ ଆସୁଛି କେତେ ଆମର? 6। ସି ଠାରୁ C D C D E F G H I, ନୁହେଁ କି? ଏଇଟା ବି ସିକ୍ସ ହେଲା। ଏଫ୍ ହେଲେ ଏଫ୍ ପାଖରୁ କାଉଣ୍ଟ କରିଦେଉନାହାନ୍ତି, F G H I J K, okay, A B C E F ପରେ କେତେ? F G H I J K, ଆପଣ ଫାଇଭ୍ ଆସୁଛି ନା? ଏଇଟା କେତେ ଆସୁଛି ଆପଣଙ୍କ ରିଲେସନ୍ ଆସୁଛି କେତେ? ଏଲ୍ ଯାଏ। ତ ଏଇଟା ଆପଣ ଫାଇଭ୍ ଆସୁଛି। କେତେ ଆସୁଛି? Five, sorry, F G H I J K L, ଇଏ ବି ସିକ୍ସ ଆସୁଛି, ଇଏ ବି ଆପଣଙ୍କର ସିକ୍ସ ଆସୁଛି। ଦେନ୍ ଇ ଆସୁଛି କେତେ ଆପଣ? ଇଏ ବି ଆପଣଙ୍କର ସିକ୍ସ ଆସୁଛି। E F G H I J K, E F G H I J K, six, okay. ତାମାନେ ଏଠି ସବୁ ଗୁଡ଼ିକର କ'ଣ ଅଛି ନା ଛଅଟା ଆଗକୁ ଯାଇଛି ନା, ଛଅଟି କ'ଣ ହେଇଛି ଆମର ସବୁ ଆଗକୁ ଯାଇଛି। ଯେତିକି ଆମର ଥିଲା କ'ଣ ଆମର ଲେଟର୍ ସବୁ ଛଅଟା ଆଗକୁ ଯାଇଛି। ତାମାନେ ଏଠି ଆମର ସେମିତି ଛଅଟା ଆଗକୁ କନଫର୍ମ ହେଇଗଲେ ଆମେ ଯିବ। ଯେହେତୁ ଫାଷ୍ଟ ରିଲେସନ୍ ଯାହା ଦେଇଛି, ସେକେଣ୍ଡ ଥର ଆମକୁ ସେମିତି କରିବାକୁ ପଡ଼ିବ। ଓକେ, ତ ଫାଷ୍ଟ କ'ଣ କହିଥିଲା? B C E F H I L K। ତାହେଲେ ଏନ୍ ଓ ଆର୍ କ୍ୟୁ, ଏନ୍ରେ କ'ଣ ହେବ ତାହେଲେ ଆପଣ କୁହନ୍ତୁ? ରିଲେସନ୍ ଦେଖିଦେବା ଆମେ। ଏନ୍ର କ'ଣ ଆସିବ? N O P Q R S T। ତ ଏଇଟା ଆପଣଙ୍କର ଟି ଆସୁଛି ନା? ଛଅଟା ପରେ କେତେ ଆସୁଛି? ଟି। ତ ଆପଣ ଚାହିଁଲେ ବି ଏଠି ଆଗେ ପ୍ରଥମେ ଯାଇ କ'ଣ କରିବେ? ଏ ଠୁ ଏମ୍ ଯାଏ ଲେଖିଦେବେ। ଏଠି ପୁଣି ଓଲଟା ଏନ୍ ପାଖରୁ ଜେଡ୍ ଯାଏ ଲେଖିଦେବେ। ତ ଏଇଠୁ ଆପଣଙ୍କର ଆରମ୍ଭ କରୁଛି କି ଏଠି 13, 13 ହେଲା ଏମ୍, ଏଇଟା 14ଠୁ ଏଇଟା ଆପଣଙ୍କର 26। ତ ଲେଖିଦେଲେ ଆପଣଙ୍କର ସୁବିଧା ବି ହେବ, ଏଠି କାଉଣ୍ଟ କରିବାର ସୁବିଧା ହେବ। ଠିକ୍ ଅଛି, 600 ଟଙ୍କା ଖାଲି ଗଣିକି ପଳେଇବେ। ଓ ଉପରେ କେତେ ଆସିବ? ଏଇଟା ଆପଣଙ୍କ ଫାଷ୍ଟ ଆସିଲା କେତେ? ଟି ଆସିଗଲା, ଫାଷ୍ଟ ଆସିଲା ଟି। ତାହେଲେ ଓର କେତେ ଆସିବ? ଓରେ ଆପଣଙ୍କର ଆସିବ U, O P Q R S T U, U ଆସୁଛି ନା? ଓକେ, ଆର୍ କ'ଣ ଆସିବ? R S T U V W X। ତାମାନେ 600ଟା ମୁଁ ଆଡ଼୍ କରିନେଉ, ଯେଉଁଠି ପ୍ରଥମ ରିଲେସନ୍ ଆମେ ଛଅ ହେଇଥିଲା ନା ବାହାରୁଥିଲା ନା, ତେଣୁ ମୁଁ 600ଟା ଆଡ଼୍ କରୁଛି। କ୍ୟୁର କ'ଣ ହେବ? R S T U V W, okay. ତାମାନେ T U X W is your right answer. T U X W କେଉଁଟା? ଏଇଟା ହେଉଛି ଆପଣଙ୍କର T U X W, okay. Next ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। ଓକେ, କ୍ୱେଶ୍ଚନ୍ 30 ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, which answer of the figure embedded? Embedded class ଆପଣଙ୍କର ଅଛି, ରିଜନିଂ କରାହେଇଥିଲା, ଆପଣ ଏଇଟା ଫଲୋ କରିପାରିବେ, ଦେଖିପାରିବେ। ଓକେ, ତ ଏଇ କ୍ୱେଶ୍ଚନଟାର ଏଇ ଯେଉଁ ଫିଗର ଦେଇଛି, କ୍ୱେଶ୍ଚନ୍ ଫିଗରରେ ଏଇ ଯେଉଁ କେଉଁଟା ୟା ଭିତରେ ଏମ୍ବେଡେଡ଼ ହେଇଛି, ମାନେ ୟା ଭିତରେ କେଉଁଟା ଆସିଛି? ଓକେ, ସେଇଟା ଆମେ ଦେଖିବାକୁ ପଡ଼ିବ। ଏଇ ଡି ଅପସନ୍ ଆସିଛି କି, ଇ ସି ଅପସନ୍ ଆସିଛି କି, ନା ବି ଅପସନ୍ ଆସିଛି, ନା ଏ ଅପସନ୍ ଆସିଛି? ତ ଏଇଠି ଆପଣ କ୍ଲିୟର ଜାଣିପାରୁଥିବେ, ଯେଉଁ ଏ ନମ୍ବର ଅପସନ୍ଟା କ୍ଲିୟର ଦେଖାଯାଉଥିବ, ଜଣାପଡ଼ୁଥିବ କି ଏଇ ଯେଉଁ ଫିଗରଟା ଅଛି, ଆପଣ ଦେଖନ୍ତୁ ଏଇ ଯେଉଁ ଫିଗରଟା, ଓକେ, ଏଇଟା ଆପଣଙ୍କର ଆସିଛି କେଉଁଠୁ? ଏଇଟା ଆସିଛି ଆପଣ ନିଶ୍ଚିତ ଭାବରେ। ଠିକ୍ ଅଛି, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ? At what time between 9 O 10 o'clock? Okay, ଏଠି ଗୋଟେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଗୋଟେ ୱାଚ୍ କରିବାକୁ ପଡ଼ିବ, କ୍ଲକ୍ କରିବାକୁ ପଡ଼ିବ। ଏଇଟା 12, ଏଇଟା 3, ଏଇଠି 6, ଏଠି 9। ସେ କ୍ୱେଶ୍ଚନ୍ କହୁଛି କି 9ରୁ 10 ଭିତରେ କେତେବେଳେ ଯେଉଁ ହ୍ୟାଣ୍ଡସ୍, ମାନେ ଆଉ ଗୋଟେ ହେଲା ତୁମର ଆୱାର ହ୍ୟାଣ୍ଡସ୍, ଆଉ ଗୋଟେ ହେଲା ତୁମର ଆପଣଙ୍କର ମିନିଟ୍ ହ୍ୟାଣ୍ଡ। ଓକେ, ଏଇ ଦୁଇଟା ରହିଛି। ତ ଏଇ ଦୁଇଟା କେତେବେଳେ ସେ ଏକାଠି ଆସିବେ କହୁଛି, ନୁହେଁ କି? ତ ଏଇଠି ହେଲା 1, ଏଠି 2, ଏଠି ହେଇଛି 4, ଏଇଟା 5, ଏଇଟା 7, ଏଇଠି 8, ଏଇଠି 9, 10 ଆଣ୍ଡ ଏଇଠି 11। ତ ଆପଣଙ୍କର ପାଖାପାଖି ଏଇଟା କେତେ ହେବ? ତ 9ଟା 10 ଭିତରେ ହେଲାଣି, ମାନେ ତ ଏଠି ଆପଣଙ୍କର ଏମିତି ପାଖାପାଖି ହେବ। କେତେଟା କେତେ ହେବ ପର୍ଟିକୁଲାର କେତେ? 45 ମିନିଟ୍ସ ପାଷ୍ଟ, 9ଟା 45 ତ କେବେ ବି ହେବନି, 50 ମିନିଟ୍ସ ତ ହେବନି, ତା ପଛକୁ ହେବ। ତାମାନେ ଏଠି ସି କିମ୍ବା ଡି ଅପସନ୍ ହେବ। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଆପଣଙ୍କ ପାଇଁ ଗୋଟେ ରହିଲା ଗୋଟେ ମୋର ଗୋଟେ କ୍ୱେଶ୍ଚନଟେ। ଏଇଟା ସି ନମ୍ବର ଅପସନ୍ ଆନ୍ସର୍। ଓକେ, ତ ଏଇଟା କେମିତି ଆନ୍ସର୍ ହେଲା ଆପଣ ମୋତେ ସଲ୍ଭ କରି ଜଣେଇବେ। ଠିକ୍ ଅଛି, ଆପଣ ସଲ୍ଭ କରି କମେଣ୍ଟ ସେକ୍ସନରେ ଆପଣ ଏଇଟା ଆମକୁ ଜଣେଇବେ। ଠିକ୍ ଅଛି, ଓକେ, ଦେନ୍ ଯିବା question number next. Okay, from given answer figures, select the one which question figure is hidden or embedded. ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ, ବେଶୀ ଡିଫିକଲ୍ଟ ଆସିବ ନାହିଁ। ତ ଆପଣ ଯଦି ଆମର ଚ୍ୟାନେଲ୍ ଫଲୋ କରୁଥିବେ କିମ୍ବା ଦେଖୁଥିବେ କିମ୍ବା ଆପଣ ନିଜେ ବି ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖିଥିବେ, ତ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। ତ କିଛି ହେଳା କରିବା ନାହିଁ କିଛି, ନୋ ଡାଉଟ୍, କାରଣ practice makes a man perfect, okay. ତ ଆପଣ ନିଶ୍ଚିତ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ତ ଏଇ ଯେଉଁ ପିକ୍ଚରଟା କେଉଁଠି ଅଛି ତ ଜଣାପଡ଼ୁଛି କି? ଆପଣ ନିଜେ ଭିଡ଼ିଓ ପଜ୍ କରି କୁହନ୍ତୁ। କେତେ ଜଣ ଭିଡ଼ିଓ ପଜ୍ କରି ବର୍ତ୍ତମାନ ଆପଣ କୁହନ୍ତୁ, କେତେ ଜଣ ଆପଣଙ୍କ ଭିତରୁ ଏଇଟା ପାଇଗଲେ ଆନ୍ସର୍ଟି ABCWରେ? ତ ଏଇଟା ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା ଅଛି ନା, ଏଇଟା ବୋଧେ ଆସୁଛି ଏଇଠୁ। ଓକେ, ତ ଇଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ଏ। ଓକେ, ଏଇଟା ଆପଣଙ୍କର right answer option number A ହେବ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ। ଓକେ, ସେ ଫାଷ୍ଟ କ'ଣ କହିଛି ଏଇଟା ନା, ଏ ପିସ୍ ଅଫ୍ ପେପର, ଗୋଟେ ପେପରକୁ ଗୋଟେ ଫୋଲ୍ଡ କରାଯାଇଛି। ଏଇଟା ଫୋଲ୍ଡ ପେପର କ୍ୱେଶ୍ଚନ୍ ଆସୁଛି, ଏଜ୍ ଶୋନ୍ ଏଜ୍ ବିଲୋ। ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟେ କଥା କହିବି କି ରିଜନିଂ ଯେଉଁ ଆପଣ କହୁଛନ୍ତି, reasoning one of the most important chapter। କାହିଁକି କହୁଛି ନା ଆପଣଙ୍କର ଏଇଟା ମାର୍କ ଫେଚିଂ। ଓକେ, ତ ମାର୍କ ଫେଚିଂ ସହିତ ଆପଣଙ୍କୁ କନଫିଡେନ୍ସ ଆଣିବ। କନଫିଡେନ୍ସ କ'ଣ ଆଣିବ ନା ଆପଣ ଯେତେବେଳେ ସଲ୍ଭ କରିଦେବେ, ଆପଣ କନଫର୍ମ ହେଇଯିବେ କି ମୁଁ ମାର୍କ ପାଇବି ଏତିକି। ଓକେ, ନେଗେଟିଭ୍ ହେବାର ହିଁ ନାହିଁ। ତ ଆପଣଙ୍କ ଟାଇମ୍ ଟେକିଂ ନେବ ନାହିଁ, ଟାଇମ୍ ସେଭ୍ କଲା ଅଲଗା ଅଲଗା ମାନେ ସବଜେକ୍ଟ ପାଇଁ। ଆଣ୍ଡ ଆହୁରି ମଧ୍ୟ ଆପଣଙ୍କର ଆପଣ ସିଓରିଟି ପାଉଛନ୍ତି କି ଆନ୍ସର୍ର ଆପଣ ମାର୍କ ପାଇଯିବେ। ଓକେ, ଦେନ୍ ଏଠି କ'ଣ କହିଛି? କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍କୁ ଆମେ ଯିବା। ସେ କହୁଛି ଗୋଟେ ପେପରକୁ ଏମିତି ଫୋଲ୍ଡ କରାଗଲା। ଫାଷ୍ଟ ଏମିତି ଫୋଲ୍ଡ କରିଦେଇକି ଏଇଟା ଏ ଦୁଇଟାକୁ ଏଇଟାକୁ ନେଇକି ଏଠି ଯୋଡ଼ି ଦିଆଗଲା। ତାପରେ ପୁଣି ଏଠି ଫୋଲ୍ଡ କରିଦିଆଗଲା, ଫୋଲ୍ଡ କରି ଏଟାକୁ ଆଣି ଏଠି ଯୋଡ଼ି ଦିଆଗଲା। ଓକେ, ତାମାନେ ଏଠି ଦୁଇଟା କଣା ହେଇଛି, ମାନେ ହୋଲ୍ ହେଇଛି। ତାମାନେ ଯଦି ମୁଁ ଏଠି ଆଉ ଥରେ ସେଇ ପେପର ଏମିତି କରିଦେଉଛି, ଏମିତି ଭାଙ୍ଗୁଛି, ଓଲଟା ଭାଙ୍ଗୁଛି, ତାମାନେ ଏଠି ଆଉ ଗୋଟେ ହୋଲ୍ ରହିବ, ଏଠି ଗୋଟେ ହୋଲ୍ ରହିବ। ଓକେ, ପୁନଶ୍ଚ ଯଦି ମୁଁ ୟାକୁ ପୁରା ଫୁଲି କରିଦେଉଛି, ତାମାନେ ଏଠି ବି ଗୋଟେ ଏମିତି ରହିବ, ଏଠି ଗୋଟେ ହୋଲ୍ ରହିବ, ଏଠି ଆପଣଙ୍କ ହୋଲ୍ ରହିବ, ଏଠି ବି ହୋଲ୍ଟେ ରହିବ, ଏଠି ବି ହୋଲ୍ଟେ ରହିବ। ତ ଏଇଟା କ୍ଲିୟର ଜଣାପଡ଼ୁଛି କେଉଁ ନମ୍ବର ଅପସନ୍ଟା is your right answer, ଜଣାପଡ଼ୁଛି କି ନାହିଁ? ଏଠି ଆପଣ option number B, option B is your right answer. Okay, option number B is your right answer. ନା ଅଲଗା କିଛି ଜଣାପଡ଼ୁଛି ଆପଣଙ୍କୁ? ଅପସନ୍ ବି ଜଣାପଡ଼ୁଛି ତ? ଏଇଠି option B is your right answer. ଯେହେତୁ ଏଠି ଆମର ଦୁଇଟି ହୋଲ୍ ଥିଲା, ତେଣୁ ସବୁଥିରେ ଦୁଇ ଦୁଇଟି ହୋଲ୍ ହେଇଯିବ। ଓକେ, ତେଣୁ option B is your right answer. ଏବେ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ। ଏଠି କ'ଣ କହିଛି? ଏଠି ସେମ୍ କହିଛି। ଏଠି କେଉଁ ଅପସନ୍ଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ଏଇଟା ଆମେ ଦେଖିବା। ଓକେ, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟାକୁ ମୁଁ ଫୁଲଫିଲ୍ କଲି। ଓକେ, ଏଇଟାକୁ ମୁଁ ଫୁଲଫିଲ୍ କଲି। ଏଇଟା ତ ଗୋଟେ ଗାର କମ୍ପଲସରି ଆସିବ, ଯେହେତୁ ଆସିଛି ଚାରିପଟର। ଏଇଟା ଆସିଲା, ତାମାନେ ଆମକୁ ବର୍ତ୍ତମାନ ଏମିତି ମିଳିଲା ଗୋଟେ, ଆଉ ଏମିତି ଆସିଛି, ଏମିତି ଆସିଛି, ନୁହେଁ କି? ତ ଏଠି ଆପଣଙ୍କର ଏମିତି ଗୋଟେ ଗୋଲ ଆସିଛି, ଏଇଟା ଆସିଛି କ୍ୱାର୍ଟର ସର୍କଲ୍ ଆସିଛି, ନୁହେଁ କି? କ୍ୱାର୍ଟର ସର୍କଲ୍ ଭାଗି ଆସିଛି। ଦେନ୍ ଏଠି ଆପଣଙ୍କର ଯେଉଁ ବର୍ତ୍ତମାନ ଟପିକ୍ ଅଛି କି ଏଇ ଯେଉଁ ଗୋଲଟା ଆସିବ, ତ ସବୁଗୁଡ଼ା ତ ସେମିତି ଅଛି, ନୁହେଁ କି? ଏଠି ଅପସନ୍ ଏ ଆଉ ବି ଏ ଦୁଇଟା ଆପଣଙ୍କର ଗୋଟେ ଆନ୍ସର୍ ହେବ। କେଉଁଟା ଆନ୍ସର୍ ହେବ କିନ୍ତୁ ସେଇଟା ଡାଉଟ୍। କିନ୍ତୁ ଏଇଟା ଯାହା ଅଛି ଏଇଟା ସେମିତି ଅଛି ନା, ତେଣୁ ଏଇଟା ଯାହା ଅଛି ଏଇଟା ସେୟା ହେବ। ତାମାନେ ଏଇଠି ଯଦି ଗୋଲଟା ଆସୁଛି ଆପଣଙ୍କର, ତାହେଲେ ଏଇଟା ହେଇଛି ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କେତେ ନମ୍ବର ଅପସନ୍ ହେବ ଆପଣ? ଏଇଟା ଆପଣଙ୍କର option number A is right answer. ବୁଝିପାରୁଛି କି ନାହିଁ? ଆଶା କରିବି ଆପଣ ଠିକ୍ରେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି କି ଆପଣମାନେ ଆମକୁ ବହୁ ମାତ୍ରାରେ ସପୋର୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ସହିତ ଯୋଡ଼ି ରହିବେ, ତାକି ଆପଣ ଫ୍ୟୁଚରରେ ପ୍ରତ୍ୟେକଟି ଚାପ୍ଟରରେ ଆପଣ ନିଜେ କେମିତି ନିଜର ଅଭ୍ୟାସ ଜାରି ରଖିବା ସହିତ ପ୍ରାକ୍ଟିସକୁ ଜାରି ରଖିବେ ଏବଂ ହେଲ୍ପଫୁଲ୍ ପାଇପାରିବେ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପୁଣି ନେକ୍ସଟ ନେଇ ଆସିବି ନେକ୍ସଟ ଚାପ୍ଟରରେ। ତ ଫ୍ରେଣ୍ଡସ୍, ଟିକେ ମୁଁ ଟିକେ ବ୍ୟାଡ୍ ଫିଲ୍ କରୁଛି, ମାନେ ଦେହ ଟିକେ ଥଣ୍ଡା ଫଣ୍ଡା ହେଇତୁ ଷ୍ଟ୍ରେନ୍ ହେଇଛି, କଥା କହିବା ଟିକେ କଷ୍ଟ ହେଉଛି। ତଥାପି ଆପଣମାନଙ୍କ ପାଇଁ ମୁଁ ଏ କ୍ଲାସ୍ଟି ନେଇକି ଆସିଛି। ତ ଏଠି ଦେଇଛି କ'ଣ? 2 days back, 9th November. Okay, ତ ଏଠି ମୁଁ 9th ଲେଖିଦେଲି ଆଗେ। ଏଇ ଏମିତି କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ଆପଣ ଆନ୍ସର୍ ଆରମ୍ଭ କରିଦେବେ, ତାକି ଆପଣଙ୍କ ପାଇଁ ସୁବିଧା ହେବ। 9th, 10th, ଏଠି 11th ଲେଖିଦେଲି, ଏଠି ଆପଣଙ୍କର 11th ରହିଲା। ତ ଆଜି କେତେ ହେଇଥିବ? ଆଜି ନିହାତି ଭାବରେ କମ୍ପଲସରି ଏଇଟା 11th ହେଇଥିବ। ଓକେ, ସରି, ନେକ୍ସଟ କ'ଣ କହୁଛି କ୍ୱେଶ୍ଚନ୍? ଏଇଟା ସଣ୍ଡେ, କେଉଁଟା ନା 9th November ହେଲା ସଣ୍ଡେ। That means ଏଇଟା ହେଲା ଆପଣଙ୍କର ସଣ୍ଡେ। ଓକେ, ଦେନ୍ 10th ଆପଣଙ୍କର କ'ଣ ହେବ? ସିଓର ଜଣାପଡ଼ୁଛି ଏଠି। ଆଉ ଏଇଟା ମଣ୍ଡେ ଆସିବ ନୁହେଁ କି? ତାହେଲେ ଏଇଟା କ'ଣ ଆସିବ? 11th କ'ଣ ଆସିବ? ଟ୍ୟୁଜଡେ ଆସିବ ନା ନାହିଁ? ତାପରେ ଆସିବ କ'ଣ? ଦେନ୍ ଟୁମୋରୋ, ଆସନ୍ତାକାଲି ତାହେଲେ କ'ଣ ହେବ? ଠିକ୍ ଅଛି, ଆସନ୍ତାକାଲି କ'ଣ ହେବ ନା 12th ଆସିବ, ଏଇଟା କମ୍ପଲସରି। ତ 12th ହେଲା ମାନେ option A, B, D correct. କିନ୍ତୁ ଏଠି ଡେଟ୍ ମାଗିଦେଇଛି ନା, କେଉଁ ଡେଟ୍ ହେବ? ଆଜି ଯଦି ଟ୍ୟୁଜଡେ ହେଉଛି, ନେକ୍ସଟ ଡେ କ'ଣ ଆସିବ? Wednesday. Okay, this is the correct answer. That means option number A is your right answer. Okay, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ମକ୍ ଟେଷ୍ଟ। ତ ମୁଁ ଆଶା କରିବି କି ଆପଣମାନେ ଭିଡ଼ିଓ ପଜ୍ କରି ନିଜେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିଥିବେ ଏବଂ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା। ଠିକ୍ ଅଛି, ତ ମୁଁ ଆଶା କରିବି କି ଆପଣମାନେ ବହୁ ସଂଖ୍ୟାରେ ଆମକୁ ସପୋର୍ଟ କରିବେ। ଓକେ, ଆମ ଚ୍ୟାନେଲ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଓକେ, ତ have a nice day. Thank you for watching. Okay.